ଆକୁ ପରିଷ୍କାର ନେଇଯା। ବିନି କହୁ ତୋ ପାଇଁ କିଛି ଆସିନି ହେଲା, ସୋନିର ଦେଇଦେବୁ। ଆଉ ହଁ, ଭଲ ଲାଗୁଛି ନା?
ମୋ ଭାଇ ଆଣିବ, ମତେ ଭଲ ଲାଗିବନି?
ଓ ମାଇ ଗଡ୍, ଏମିତି ତୋ ପାଇଁ ଗୋଟେ ଆଇଲେ ହବ। ଦେଖିଲୁ ରେ, କ'ଣ ଫୋପାଡ଼ି ଦେଲା ବେ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog guys. ଆମର ରାଜସ୍ଥାନ ଟ୍ରିପ୍ ପରେ ଭାଇ ସମସ୍ତେ ଟାୟାର୍ଡ଼ ହେଇକି ଗୋଟେ ଦିନ ପରେ ଆମେ ପୁଣି ଆମ ପୂର୍ବ ବ୍ଲଗ୍କୁ ଫେରିଯାଇଛେ। ଏବେ ଫଟାଫଟ ପ୍ରେମ ଭାଇ ଆସି ଏବେ ପହଞ୍ଚି ସକାଳୁ। ପ୍ରେମ ଭାଇ, ଏଥରକ ରାଜସ୍ଥାନ ଟ୍ରିପ୍ ଶେଷରେ କ'ଣ ଲାଗିଲା କିରେ?
ଶେଷ ବ୍ଲଗ ଆଉ ମାନେ ଇଏ ଥିଲା ମେମୋରେବଲ। ସମସ୍ତଙ୍କର ଫାଟିକି ଅନ୍ଧାର।
ହଁ ବା।
କାହାର କୋଉଠି ଗଳିଛି, ସେଫ୍ଟିକ୍ ହେଇଥିବ କ'ଣ ଟିକେ ଟିକେ ନାଲେ।
ତ ବର୍ତ୍ତମାନ ଆମେ ବ୍ଲଗ୍ ଷ୍ଟାର୍ଟ କଲେ ଏଥିପାଇଁ ନା ରାଜସ୍ଥାନରୁ ଆମର ମାମୁଁ ଝିଅମାନଙ୍କ ପାଇଁ ବିନ୍ଦେଇ ସନ୍ଦେଇ ଏମାନଙ୍କ ପାଇଁ ଲୁଗା ଆଣିକି, ଲୁଗା ତ ବହୁତ ଦୋକାନରୁ ଆଣିଲି, କିନ୍ତୁ ଡ୍ରେସ୍ ଆଣିକି ଆଇଥିଲି। ଲୋକି କେମିତି ଅନେଇଛି ଦେଖ ଆଗ। ଆରେ।
ଘରେ କେମିତି?
କ'ଣ କିରେ?
ଆଁ?
ତମେ ଆସିନଥିଲ, ମୁଁ ତ 2 ଦିନ ହେଲେ ହିଁ ପଡ଼ିଛି।
ହଁ ଯେ, ମାନେ ଟିକେ ଅଲଗା ଅଲଗା ଲାଗୁଛି।
ତ ବର୍ତ୍ତମାନ ଫଟାଫଟ ବାହାରିଆ, ଓକେ, ମାମୁଁ ଘରକୁ କ'ଣ କ'ଣ ସାମାନ। ଏ ଯେଉଁ ପ୍ରେମ ଭାଇ ଆଇଲା ଆଇଲା ଆଇଲା, ଏଠି ସେ ଗାଡ଼ିରେ ଡିକିଟା ଖୋଲିଲ, ଏଇଟା ଥୋଇଦେବା ସବୁ ସାମାନ ମାମୁଁଙ୍କର।
ତୁ ତ ଚପଲ ପିନ୍ଧିଛୁ, ମୁଁ
ଏବେ ସିଧା ଏଠୁ ବାହାରିବା, ବୋଉ ପାଖକୁ ଯିବା, ବୋଉଠୁ ଲୁଗା ନେବା।
ଆଚ୍ଛା, ପୁଣି ଯିବାର?
ହଁ, ଡ୍ରେସ୍ ତକ ମୁଁ ଏ ଗାଡ଼ିରେ ରଖିଥିଲି, ଡ୍ରେସ୍ ତକ ସେ ଗାଡ଼ିରେ ରଖିବା ହେଲା।
ହଁ ହଉ।
ରଖିବା ତ ନେଇକି ଯିବା। ଶିବ ପୁରା 5-6 ଥର ଫୋନ୍ କଲାଣି, ଏଇ ପର୍ଯ୍ୟନ୍ତ ଆସିଲା। ମୁଁ ତାକୁ କହିଦେଇଛି ପ୍ରେମ ଭାଇ, ପ୍ରେମ ଭାଇ ଲେଟ୍ କଲା, ପ୍ରେମ ଭାଇ ରହିଗଲା, କାମ ଥିଲା ବୋଲି। ମୁଁ ରାନୀ କହିଦେଇଛି ପ୍ରେମ ଭାଇ ଲେଟ୍ କଲା। ମୁଁ ଏଇ ଗାଡ଼ି, ଏଇ ଗାଡ଼ି, ଏଇ ଗାଡ଼ି।
ଗାଡ଼ିଆ? ମୁଁ ଯାଉଛି ବାଡ଼ିବା।
ସିଟ୍ରେ ସବୁ ଥୁଆ ହେଇଛି। କ'ଣ ବାଡ଼ିବ? ମୁଁ ବାଡ଼ୁଛି, ତମେ ଯାଅ, ଯାଉନ।
ରହୁନୁ, ସକ୍ସଟା ପିନ୍ଧିବା।
ତମ ଗାଡ଼ିଟା ଭିତରେ ପୁରେଇ ଦିଅ। ଏ ଗାଡ଼ିଟା ଆଉ ତମେ କିଛି କୂଳକୁ ତାକୁ ଚଲେଇବା ଚଲେ ତ କିଛି କରୁନ, ରଖିଛ କ'ଣ ପାଇଁ ତାକୁ? କାମ ହବ? ଆଁ?
ଏବେ ତ ହବ ଜୋର ଜବରଦସ୍ତ କାମ।
ଓହୋ ରେ ପ୍ରଭୁ ଜଗନ୍ନାଥ। କେମିତି ଲାଗିଲା ଟୋଟାଲ୍ ସିରିଜଟା ପ୍ଲିଜ୍ କମେଣ୍ଟ କରି କହିବ। ଯାଉଛି ଲକି, ମୁଁ ଯାଉଛି ଲକି, ମୁଁ ଯାଉଛି, ମୁଁ ଯାଉଛି ଲକି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। କ'ଣ ଏ ମୁଁ କ'ଣ ମୋ ସାର୍ଟ, ମୁଁ ଯାଉଛି। ପଢ଼ ପଛୁ ପଛୁ, ପ୍ରେମ ଭାଇ ଗାଡ଼ି ଚଲାଉଛି। ପଛକୁ ସିଧା କର, ଚକା ସିଧା କର, ଚକା ସିଧା ରଖ। ହଁ ଚାଲ, ଆସୁନ। ବାସ୍ କାଟ। ହଁ, ଏଇଟା ଟିକେ ରଖିଦେବୁ। ଶୁଣିବା। ଆରେ ଇଏ କ'ଣ ଏମିତି ହେଇଛି? ଆରେ ଏମିତି କ'ଣ ଇଏ ହେଇଛି?
ଆମ୍ପୁଡ଼ି ଯାଇଛି।
ତୁ ଯାଉନୁ କ'ଣ ପାଇଁ ଗାଁକୁ?
କ'ଣ ତମେ ଗୋଟେ ଦିନ ପାଇଯିବ, ପଳେଇ ଆସିବ, ମୁଁ କାଇଁ ଯିବି? ରହିଥିଲେ ସିନା ମୁଁ ଯାଇଥାନ୍ତି।
କି କଥା ଇଏ?
ତମେ ଏବେ ଯାଇଥିଲ ବା, ମୁଁ କାଇଁ ଯିବି? ଗୋଟେ ଦିନ ପାଇଁ ଯାଉଛ, ମୁଁ କାଇଁ ଯିବି?
ଇଏ କ'ଣ ବାଳା? ଆରେ ଏ ପୋଡ଼ୁ, ଇଏ କ'ଣ କିରେ? ସାପ? ଆରେ ଇଏ ସାପ, ଇଏ କୁମ୍ଭଟ, ଇଏ କ'ଣ ଇଏ? ଆରେ ପ୍ରେମ ଭାଇ, ଏ ଦେଖିବ ଆସ। ଆରେ ଇଏ କ'ଣ?
ଓହୋ, ସିଏ କ'ଣ ଗୋଟେ ହାତ ମତେ ଦେଖାଉଥିଲା ବା।
ହଁ।
କ'ଣ ଷ୍ଟିକର ମାରିଛୁ ସିଏ ଲମ୍ବା କରିକି।
କ'ଣ ଇଏ ତ ମାନେଟା ବୁଝା ଟିକେ, ଇଏ କ'ଣ?
ଚକୋଲେଟ, ଚକୋଲେଟ ଥିଲା।
ଆରେ 2:45 ହେଲାଣି ଆ।
ହଁ ଚାଲ, ବାଣ୍ଡ ଖାଇବା ବାଡ଼ ପଡ଼ୁ ଥୋଇ ଦଉଛି। ଆ ଡିକିଟା ଖୋଲିଲ ହୋ ସାର୍, ଡିକିଟା ଖୋଲ। ଆରେ ପ୍ରେମ ଭାଇ, ଦେଖିଲି ସେ ବାଟକୁ କ'ଣ ଧରି ବୁଲିଲେ?
ଏଟା ଗାଡ଼ି ରଖ।
ଗାଇଜ, ଏ ବାଡ଼ି କେମିତି ଏ ର କେତେ ୱେଟ୍ ଦେଖିଲି। ଗାଇଜ, ଇଏ ଘୋଷ୍ଟ ବ୍ଲଗ ଆମର ହବ।
ଏଇଟା ଥିଲା ଏଇଟା।
ଏମିତି ଖାଲି ଏଇଟା ନୁହଁ। ଆଁ?
ଏଇଟା ମୋ ଚଏସ୍ ଥିଲା ନା ବ୍ଲାକ୍ଟା।
ମୋର ରେଡ୍ଟା, ମୋର ବ୍ଲାକ୍ଟା, ତମର ରେଡ୍ଟା।
ଚଏସ୍ ଥିଲା।
ହଁ।
ତୁ ଧରୁନୁ, ମୋର କ'ଣ?
ଏଇଠି ଭାବିଲ ଆକୁ ମାରି ଯୋଉ ଧରିଲ।
ଏତେ ଅଛି, ଯିଏ ମାରିବ ସେତିକି ଛକ ପଡ଼ିଯିବ।
ଆଉ ଦୁଇଟା ପ୍ରେମ ଭାଇର ଦେଖିଛୁ? ଏ ତପନର ଦେଖିଛୁ ଫାର୍ଚା?
ହଁ, ଦେଖିଛି।
ଥୁଆ ହେଇଛି ସେଠି। ଏ ତୁ ମାମଦକାରୀ କରିବାକୁ ଆସ ନାଇଁ, ତୁ ଯା ଭିତରକୁ ଯା। ଏ ଯାଉନ ବାଢ଼ିବ ପଡ଼ୁ, ଯାଉନ ବାଢ଼ିବୁ, ତାକୁ ରଖିଦେଇ ଯା, ରଖିଦେଇ ଯା। ଏଇ ଆରେ ପ୍ରବଳ ଅଳିଆର, ଏ ଯାଉନୁ। ଏ ସାର୍ଙ୍କୁ ଆଗ ଭିତରକୁ ନେଲୁ, ଖାଲି ଶୁଙ୍ଘୁ ଯାଇକି ଆଡ଼େ ତା ମୋର।
ମୁଁ ଏଠି ଦି ହଳ ଜୋତା ଏଇଠି ଥୁଆ ହେଇଛି ମୋର।
ତମର?
ହଁ ବା, ତିନି ହଳ।
ହଁ।
ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ।
ଆଉ ଗୋଟେ ପିନ୍ଧିଥିଲ ବା ନା କ'ଣ ଯୋଉଟା ଆଉ?
ସେଟା ଘରୁ ନେଇଯାଇଛି। ଏଇଟା ଆସିବ ନା, ଏଇଟା ଘୋଷ ବ୍ଲକ ପାଇଁ।
ଏ ଭାଇ, ତୁ ଘରକୁ ଚାଲ ଆଗ, ତୁ ଘରକୁ ଚାଲ। ଗାଇ, ସମସ୍ତଙ୍କୁ ବର୍ତ୍ତମାନ ବହୁତ ଦିନ ପରେ ଦେଖିବି, କାହିଁକିନା 15-20 ଦିନ ହେଲେ। ଆପଣମାନେ ବି ଦେଖିବେ ସମସ୍ତେ। ସନ୍ଧ୍ୟା ପୂର୍ବରୁ ଆମକୁ ପହଞ୍ଚିବାର ଅଛି।
ଗାଡ଼ି।
ହଁ।
BMW ଜୋତା।
BMW ଗାଡ଼ି, BMW ଜୋତା, BMW ଗାଡ଼ି।
ତୁ କ'ଣ ତୋ ଫେଭରେଟ୍ ଗାଡ଼ି କ'ଣ BMW? ଆଁ?
ମଷ୍ଟାଙ୍ଗ।
ମଷ୍ଟାଙ୍ଗ। ଏ ପ୍ରେମ ଭାଇ, ଟୋକାର ଚଏସ୍ ମଷ୍ଟାଙ୍ଗ, ମୋର ବି ଚଏସ୍ ଭାଇ, ସିରିୟସ୍।
ଆଉ ଡିଫେଣ୍ଡର।
ଡିଫେଣ୍ଡର।
ହଁ।
ଏ ଜଗନ୍ନାଥ, ଫାଇନାଲ ଆସିବ ମୋ ବିଦ୍ୟାରାଣ ଆସିବ, ତୋ ନାକ ଛୁଇଁ ଆସିବ, ତୋ ଚୁଟି ପାଚିବ, ବୁଢ଼ା ହେଇଯିବୁ ସାଙ୍ଗେ ସାଙ୍ଗେ ଆସିବ। କିନ୍ତୁ ଦିନ ପରେ ତ ମୁଁ ଦେଖିଲି। ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ବୋଉ ପାଖକୁ ଯିବାକୁ ପଡ଼ିବ। ପ୍ରେମ ଭାଇ ଆଜି ଗାଡ଼ି ଚଲେଇବ। ମୁଁ କହିଲି ଏ ଧଳା କାର, ଧଳାଟା ନେବା, ପ୍ରେମ ଭାଇ ଚଲେଇବ। ଏଇଟା ହେଇଥିଲେ ମୁଁ ଚଲେଇଥାନ୍ତି। ସେଇଟା କିନ୍ତୁ ଚଲେଇବନି। କ'ଣ ପାଇଁ ନା ଗିଅର ପକା, ଇଏ କର। ମୋତେ ଚଲଉଛି କିନ୍ତୁ ମୋତେ କମ୍ଫର୍ଟେବୁଲ୍ ଲାଗୁନି, ସେଥିପାଇଁ ପ୍ରେମାନନ୍ଦ ଆଇଛନ୍ତି। ଏଇ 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 ଏଇ, ତୁ କ'ଣ ଶୁଙ୍ଗୁଛୁ? ଏଇ ଦେଖିଲୁ କି ପ୍ରବଳ ରୋଲ ପ୍ରଭୁ। ଲୋକି ପାଇଁ ଆମର ଗୋଟେ ଶୋଇବା ପାଇଁ ଗୋଟେ ବଢ଼ିଆ ଜିନିଷଟା ଅର୍ଡ଼ର ହେଇଛି। ଆସିବ, ପୁରା ଶାନ୍ତିରେ ଶୋଇବ ଗଦିରେ। ଗଲୁ, ଚୁପ୍ ହେଇକି ଘରୁ ଯା। ଘରୁ ଗଲୁ ନା? ବହୁତ ଦିନ ପରେ ଗାଇଛି, ଦୀର୍ଘ ବହୁତ ଦିନ ପରେ, 2 ଦିନ ହେଲେ ମୁଁ ଯେଉଁ ଶାନ୍ତିରେ ପଖାଳ ଗଣ୍ଡେ ଅରୁଆ ଭାତ ଡାଲମା ଖାଉଛି, ଏ ଶାନ୍ତି କେଉଁଠି ନାହିଁ। ପଡ଼ୁ ଖାଉନି ବେ। ଇଏ ଖାଇଛି ନା ନାଇଁ? ଆଁ, ତୋର ବଡ଼ା ହେଇଛି, ଖାଇଦେ ଜଲ୍ଦି। ପ୍ରେମ ଭାଇ ଆସ। ଏ ମିକ୍ସଚର ଟିକେ, ମିକ୍ସଚର, ମିକ୍ସଚର, ମିକ୍ସଚର ଟିକେ, ମିକ୍ସଚର ଟିକେ ଦେ। ଆଣୁନୁ। ପ୍ରେସର ଅଛି ସେପଟେ। ହଁ, ତୁ ରହିଯାରେ ବାସନ୍ତୀ, ମୁଁ ପହରଦିନ ଆସିବି ତୋ ପାଖକୁ। ବହୁତ ଦିନ ହେଲା ଆକୁ ଚଲେଇ ନଥିଲି, 2 ଦିନ ଚଲେଇଲି, ବହୁତ ସୁକୁନ ଲାଗିଲା ମୋତେ, ଶାନ୍ତି। ଦେଖିଲ ଆମ ବିଷ୍ଟ କେମିତି ଦେଖାଯାଉଛି। ଲଭ୍ you ଅଛି ଧନ। କ'ଣ ଆଣିକି ଆସିବି କହ?
କିଛି ଆଣିବା ଦରକାର ନାହିଁ।
କହୁନୁ। ହଁ, କହୁନୁ କ'ଣ ଆଣିବି? ଲୋକେ ଓଇ, କ'ଣ ଆଣିବି କହୁନୁ?
ସେ ସକାଳୁ ଖାଇପାରୁନି, ତା ବିସ୍କେଟ୍ ନାହିଁ ସରିଯାଇଛି।
ଓ, ବିସ୍କୁଟ ଅର୍ଡ଼ର କରିଦେବି, ଟେନସନ୍ ନା। ସେଇଥିପାଇଁ ମନ ଦୁଃଖ କରି ବଇଛି। ହଁ, ମୁଁ ଯାଉଛି ପଡ଼ିବ, ଆସି ପହଞ୍ଚିବି ସନ୍ଧ୍ୟାବେଳେ, ହେଲା? ହଁ, ପଡ଼ୁ ଗ୍ରିଲ୍ଟା ଦେଇଦେବୁ। ପ୍ରେମ, ଗ୍ରିଲ୍ଟା ଟିକେ ଦେଇଦେଲ, ଦେଇଦେଲ। ଏ ଭିଡ଼ି ପାରିବନି, ଗ୍ରିଲ୍ଟା ଟିକେ ଦେଇଦିଅ। ଏ ଗାଡ଼ିକି ଚଲେଇବାକୁ ପଡ଼ିବ, ଛାଡ଼, ଟିକେ ନାକୁ ଚଲେଇଦେବ ଆଉ। ଜଲ୍ଦି ପହଞ୍ଚିବାର ଅଛି ନା। ପ୍ରେମ ଭାଇ ଚଲେଇବ ମାନେ ଧୀରେ ଧୀରେ ଚଲେଇବ। କ'ଣ ହେବ ଫାଇନ୍? ଆଁ, 10,000 ଜାଗାରେ 1000 ଟଙ୍କା କ୍ୟାସ୍ ପୁଣି ତମଠୁ ନେବି ଆଉ। ମୁଁ ତ କ୍ୟାସ୍ ରଖେଇନି। ଆରେ ମୁଁ କ'ଣ କ୍ୟାସ୍ ରଖିକି? ଫୋନ୍ପେ ହେବନି, ମୋର ଫୋନ୍ପେ କାମ ବି କରୁନି। ମୋ ପାଖରେ ଆସି ପହଞ୍ଚିଲି। ବହୁତ ଯାହା ରାଜସ୍ଥାନ ଟ୍ରିପ୍ରେ ଯାହା ଯାହା ଅବସ୍ଥା ହେଲା, ବହୁତ 2 ଦିନ ହେଲେ ବୋଉର ଆଉ ପୋଡ଼ୁର ପୁରା ମାଲିସ ଉପରେ ମାଲିସ କରୁଛନ୍ତି। Thank you so much. ଦେ, କ'ଣ ରଖିଛୁ ଦେ ଜଲ୍ଦି।
250 ତେଲ, ରସୁଣ 100 ଗଲେ।
ହଁ, ତ ଗଲେ ତୁ ଆଗ ଦେ।
ମୋ ଗୋଡ଼ ହାତ
କ'ଣ ଶାଢ଼ୀ କାହା ପାଇଁ ରଖିଛୁ? ମୁଁ ଡ୍ରେସ୍ ତ ନେଇ ଯାଇଥିଲି 2 ଦିନ ହଳ।
ତୁ ତିନି ହଳ ତ ଆଣିଛୁ। ଏଇଟା ହଉଛି ଦେଖ, ଏଇଟା ରାନୀର। ଯେହେତୁ ନୂଆ ବର୍ଷଟା, ଭାଇଟା ଯାଉଛି ଏଇଟା। କାହିଁକିନା ତୁ ଜାଣିଛୁ ମୁଁ ବୋଉ ଦୋକାନରେ ଲୁଗା ନେବି ଆଉ ଡ୍ରେସ୍ ସିଆଡ଼ୁ ଭଉଣୀମାନଙ୍କ ପାଇଁ ନେଇ ଆଇଲେ, ତାଙ୍କ ପାଇଁ ସବୁ, ସେ ମାଇଁ ପାଇଁ, ସମସ୍ତ ପାଇଁ କହିଲୁ ଶାଢ଼ୀ ଦୋକାନ।
ହଁ, ଇଏ ସବୁ ଶାଢ଼ୀ କାହାର?
ଏଇଠି ଅନ। ଏଇଟା ହଉଛି ରାନୀ। ଏଇଟା ହଉଛି ରାନୀ ବୋଉ ମିନିର, ମାନେ ମୋ ଭାଉଜ।
ଏ ଲେଖା ହେଇଛି ମିନି।
ହଁ, ସେ ଲେଖା ହେଇଛି ବାହାଘର ହେଲା ସେ ଦିଟା। ଏଇଟା ହଉଛି ମୋ ଶାଶୁର ନୂଆ ବର୍ଷ ପାଇଁ।
ଓକେ ଓକେ ଓକେ
ଏଇଟା ହଉଛି ମୋ ସମୁଦୁଣୀ, ମାନେ
ହଁ ହଁ
ମୋ ବଡ ବୋହୂର ବୋହୂ। ଖୁସିରେ ତାକୁ ଦଉଛି।
ନୂଆ ବର୍ଷକୁ ନୂଆ ପିନ୍ଧିବେ ବୋଲି। ଆଚ୍ଛା।
ଆଉ ଡ୍ରେସ୍ ପତ୍ର ତ ତୁ ଘରୁ ନବୁ। ଆଉ ତାପରେ ଏଇଟା ହଉଛି ରାନୀର ଝୁଣ୍ଟିଆ ହଳେ ଚୁଡ଼ି ଗୋଟେ ବକ୍ସ ସେଟ୍।
ରେଡି।
ହେଲା, ଠିକ ଅଛି।
ଠିକ୍ ଅଛି, ଓକେ। ଆଉ ତୁ ଜଲ୍ଦି ପୁରେଇକି ଦେ ତ, ଫଟାଫଟ ଯିବା, ଆଉ ଲେଟ୍ କରିବେନି ଗାଇଜ୍, ପହଞ୍ଚିବା। ଏତେବେଳ ଟାଇମ୍ ହେଇଗଲି 3ଟା।
ଆହୁରି ଅଛି ବା।
ଆଁ?
ଆହୁରି ଅଛି।
ଆଉ କ'ଣ ଅଛି ଦେଖି। ଓ ମାଇ ଗଡ୍!
ଏତିକ ମୋ ମୋ ଭାଇର ଗୋଟେ ଛତୁଆ।
ପଇସା ବଞ୍ଚିଗଲା ରେ ମୋର।
ଆଉ
କେତେ ଟଙ୍କା ହେଲା ପୁଣି କହୁନୁ, ମୁଁ ଦେବି।
ଇଏ ହଉଛି 350।
ଟୋଟାଲ ହିସାବ କରି ରଖ, ମୋ ରାଜା ଖାତାରେ ପକେଇଦେବୁ।
ଖାତା ଖତିଆନ ନାହିଁ।
ଆଉ ଡାଇରେକ୍ଟ କ୍ୟାସ୍ ପେମେଣ୍ଟ?
ହଁ।
ହଁ।
ଖତିଆନ କଥା ବାହାର କରନି।
ହଉ, ଠିକ୍ ଅଛି, ହଉ, ଓକେ। ଡାର୍ଲିଂ।
ମୋ ଦୋକାନରୁ ନଉଛୁ ମାନେ ତୁ ପଇସା ଦବୁ।
ଓକେ ଧନ, ଦେବି, ଟେନସନ୍ ଶୁଣ, ଶୁଣ, ମୋ କଥା ଶୁଣ। ଆଉ କ'ଣ ସେଥିରେ କ'ଣ ଅଛି?
ମୁଢ଼ି।
ଆଉ ଜଲ୍ଦି ଦେ, ମୁଁ ଯିବି। ସେମାନେ ପୁଣି ଏକ୍ସାଇଟେଡ଼ରେ ଅଛନ୍ତି। ଭାଇ ରାଜସ୍ଥାନରୁ ସିଧା ଆଉଛନ୍ତି, କାହିଁକିନା ଆମେ ଗୋଟେ ଦିନ ହିଁ ରେଷ୍ଟ କଲୁ, ତାପରେ ଏବେ ଯାଉଛୁ।
ଆଉ ଗୋଟେ ଜାଣିଛୁ ନା, ଯୋଉଦିନ ଯିବା ଗୁଣ୍ଡର ପୁଣି ସଉଦା ସାମାନ ନେଇକି ଯିବାକୁ ପଡିବ।
ସଉଦା?
ହଁ, ସେଗୁଡ଼ା ଆଉ ଗୋଟେ ଅଲଗା ଜରିରେ ଅଛି ସବୁ ଅଲଗା ଜିନିଷ, ସେଇଟା ଦେଖେଇ ହବନି, ମୁଁ ଦେଖଉନି ଆଉ।
ହଉ, ଠିକ୍ ଅଛି, ଓକେ।
ଏ ଛୁଆଙ୍କର ସବୁ।
ଦେ ଜଲ୍ଦି ଦେ ଜଲ୍ଦି, ଶୀତ ହେଉଛି, ପୁଣି ଯିବ ମଣିଷ, ମୁଣ୍ଡ ଖରାପ ହେଲା। ଆରେ ପ୍ରେମ ଭାଇ, ଚାଲ ଚାଲ ଚାଲ, ଭାଇ କରିଦିଅ। ଆଇଲା ପ୍ରେମ ଭାଇ, ଜଲ୍ଦି ଆସୁଛି।
ବର୍ତ୍ତମାନ ରାସ୍ତାରେ ଆମ ବାବୁ ଚଲାଉଛନ୍ତି ଗାଡ଼ି।
କେମିତି ଲାଗୁଛି ଗାଡ଼ି ଚଲେଇବା?
କେମିତି ଲାଗୁଛି?
ଭଲ ଲାଗୁଛି ତ?
ହଁ, ଆଉ ଜଲ୍ଦି ଯିବା ପାଇଁ କହିଲେ ଚଲେ। ମୋର ଇଚ୍ଛା ଥିଲା ମୁଁ ଚଲେଇକି ଯିବି ବୋଲି।
ତମର କ'ଣ ଇଚ୍ଛା ସଂସାରରେ ନାହିଁ?
ଆରେ, ମୋ ଇଚ୍ଛା ଥିଲା ହାତରେ, ମୁଁ କହିଲିନି, ସକାଳୁ କହିଛି, କାଲିଠୁ କହିଛି ମୁଁ ଚଲେଇବି ଯିବା, ଆଉ ତୁ ଲେଟ୍ କଲୁ ଆଉ।
ତ ବହୁତ ଦିନ ପରେ ଆମର ଇଏ ଗାଡ଼ି କେତେ ଲକି ଭାବ, ଆମକୁ ରାଜସ୍ଥାନ ବୁଲେଇ ବର୍ତ୍ତମାନ ମାମୁଁ ଘର ବୁଲଉଛି।
ମାମୁଁ ଘର ଯାଇନି ନା ପହଞ୍ଚି।
ଆଉ ଯଦି ତମକୁ ଆମର ସୋନି ରାନୀ ହରିଆ କହିବେ କି ଲେଟ୍ କାହିଁ କଲ ତୁ, ତମେ ଟିକେ କହିଦେବ।
ମୁଁ କହିବି ତୋ ଯୋଗୁ ହେଲା।
ହଁ, ତମେ କହିବ ନାଇଁରେ, ମୋର ଅଫିସ୍ କାମ ଟିକେ ଥିଲା, ଲେଟ୍ ହେଇଗଲା।
ମୁଁ ତ ଅଫିସ।
ନହେଲେ ସେ କହିବ ତମର ସବୁ କରିବାକୁ ଟାଇମ୍ ହେଉଛି, ପୁରା ଭୟଙ୍କର ଫୋନ୍ କଲଣି, 5-6 ଥର ଫୋନ୍ ଆଇଲେ।
ହଁ, ଆମେ ଦିନ ଥାଉ ତ ପହଞ୍ଚିବାନି ନା।
ହଁ, ସେ ବା।
ହଉ ଚାଲ ଚଲା ଚାଲ, ଇଆଡ଼େ ଅନା ନା ଚାଲ। ମୁଁ ଏ ରାସ୍ତା ଗୁଡ଼ା କ୍ଲିନ୍ କରିଦେଇଛନ୍ତି ନୁହଁ?
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି ଯେ ଆମର ପହରଦିନ ଅନାଥ ଆଶ୍ରମରେ ରୋଷେଇ କରିବା ପାଇଁ ଆମେ ଯାଉଛୁ। ଅନାଥ ଆଶ୍ରମ ମାନେ 1 ତାରିଖ ଦିନ, ଆଇଦର 2 ତାରିଖ ଦିନ ବ୍ଲଗ୍ ପଳେଇ ଆସିବ, ଆପଣମାନେ ଦେଖିବେ। ଅନାଥ ଆଶ୍ରମରେ ଆମେ ଲାଷ୍ଟ ଟାଇମ୍ ଯେଉଁ ବାଲାଶ୍ରମ, ସରି, ଅନାଥ ଆଶ୍ରମଟା ଖରାପ ଲାଗୁଛି, ବାଲାଶ୍ରମରେ ଆମର ରୋଷେଇ ହେବ। ମୁଁ ଲାଇଭ୍ ବି ଆସିବି ଗାଇସ୍ ତା ପୂର୍ବ ଦିନ ରାତିରେ। ଆଉ ଯେଉଁମାନେ ବି ଡୋନେଟ୍ କରିବା ପାଇଁ ଚାହୁଁଛ, ସିଏ ଆରାମସେ ଡୋନେଟ୍ କରିପାରିବେ। ଆମେ ପିଲାଙ୍କ ସହିତ ସାଲେପୁର ବାଲାଶ୍ରମ, ଓକେ।
ସାଲେପୁର ବାଲାଶ୍ରମ।
ତ ସେଠି ଆମେ ରୋଷେଇ କରିବୁ। ସବୁ ଯାହା ପ୍ଲାନିଂ ମୁଁ ଆପଣଙ୍କୁ କହୁଛି, କିନ୍ତୁ ଏବେ ତ ଫିଲହାଲ ଜଲ୍ଦି ପହଞ୍ଚିବୁ ନା କିସ? ନିଆଳି ଆଉ 4 କିଲୋମିଟର ରହିଲା। ପାଣି ବୋଟଲଟା ନେଇକି ଆସ, ହେଲା। ତ ବର୍ତ୍ତମାନ ଆମେ ନିଆଳି ଆସି ପହଞ୍ଚିଗଲୁ। ଇଏ ପାଣି ବୋଟଲ ଗରମ ହେଇଯାଇଛି। ନିଆଳିରେ ଫାଇନାଲି ଆସି ପହଞ୍ଚି ଗଲୁ। ଏବେ ଯେଉଁ କଣ୍ଟେଣ୍ଟ ଆପଣଙ୍କୁ ମିଳିବ, ଆ ପରେ ଯେଉଁ ବି ଗୋ ସିରିଜ୍ ମିଳିବ ଗାଇଜ୍, ତା ଦେହରେ ଆମର ଏକ୍ସପେରିମେଣ୍ଟ ରହିବ, ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ ରଖିବୁ। ଆମେ ଏବେ କ'ଣ କରୁଥିଲୁ ନା ଲୋକେସନରେ ଯାଇକି ବୁଲେଇକି ଆପଣଙ୍କୁ ଦେଖାଉଥିଲୁ, କିନ୍ତୁ ଆ ପରେ ଯେଉଁ ଗୋ ସିରିଜ୍ ଆସିବ, ସେଠି ଆମେ ଭୂତମାନଙ୍କ ସହିତ କମ୍ୟୁନିକେଟ୍ କରିବା, ମେସିନ୍ ଲଗେଇବା, ବସିବା, ଏକ୍ସପେରିମେଣ୍ଟ କରିବା। ତାହେଲେ କିଏ ଡରିବେନି। ଏମାନଙ୍କୁ ଧରିକି ମୁଁ ବୁଲୁଛି ବୋଲି ଏମାନଙ୍କୁ ଡର ଲାଗୁଛି, କାଳେ କିଏ କାମୁଡ଼ି ଖାଇଦେବ। ଗୋଟେ ଜାଗାରେ ବସିକି ଏକ୍ସପେରିମେଣ୍ଟ କରିବା ଆଉ ଡାକିବା ବଢ଼ିଆ ହେବ। ତ ଆପଣମାନେ କମେଣ୍ଟ କରନ୍ତୁ କେଉଁଟା କରିବା। ଆରେ ଜଲ୍ଦି ଆରେ ଭାଇ, ଟିକେ ଅନ୍ଧାରିଆ ହେଇଗଲେ, ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ। ବହୁତ ଲୋକ ପ୍ରେମ ଭାଇ କମେଣ୍ଟ କରନ୍ତି, ପ୍ରେମ ଭାଇ ତ ଡରୁଛି ବେଳେ ତାକୁ ନଉଛ କ'ଣ ପାଇଁ? ହଁ କି ନା? ତ ଭାଇ ଧୀରେ ଧୀରେ ଏବେ ମାରିଦେବ ବେଳେ ମୁଁ ହେଲା।
ଏଡ଼େ ବଡ଼ ଖାଲଟା।
ତ ପ୍ରେମ ଭାଇକି ନେଉଛୁ ଏଥିପାଇଁ, କାହିଁକିନା ପ୍ରେମ ଭାଇ ଯେତେବେଳେ ମୁଁ ନଥିଲି, କିଛି ବି ନଥିଲା ମୋର, ସେତେବେଳେ ଆମର ଗୋଟେ ବନ୍ଧୁତା ସମ୍ପର୍କ। ତ ଆମେ ଯଦି କିଏ ଆମ ଭିତରୁ କିଏ ଚାଲି ବି ଯାଉଛି ନା, ତାହେଲେ ଆମ ପରିବାରକୁ ହଉ କି କାହାକୁ ହଉ କିଛି ଫରକ ପଡ଼ିବନି, ସିଏ ସବୁ ମ୍ୟାନେଜ୍ ହେଇଯିବ, କାହିଁକିନା ସେମାନେ ଜାଣିଛନ୍ତି ରହିବେ।
ଜୀବନ ସାରାର
ତ ସେଥିପାଇଁ ଲିମିଟେଡ଼ ସାଙ୍ଗ, ଅନଲିମିଟେଡ଼ ସକ୍ସେସକୁ ଚେଷ୍ଟା କର। ଆଉ ତୁମେ ଅନଲିମିଟେଡ଼ ସାଙ୍ଗସାଥି ବନେଇବ, ତୁମ ସକ୍ସେସଟା ବି ଅନଲିମିଟେଡ଼ ବାଣ୍ଟି ହେଇଯିବ, ବୁଝିପାରିଲ? ଧୀରେ ପ୍ରେମ ଭାଇ ମରିଯିବି, ସଫା ହେଇଯିବ। ତ କ'ଣ ଏମିତି ଚଲାଉଛ?
ଲିମିଟେଡ୍ ରହିଯିବ।
ହଁ, ତ ସକ୍ସେସଟାକୁ ଅନଲିମିଟେଡ଼ କରିବାକୁ ହେଲେ ନିଜ ସାଙ୍ଗରେ ମିଶୁଥିବା ଲୋକମାନଙ୍କର ଗଣତି କମ୍ କର। ଗଣତି କମ୍ କଲେ ହିଁ ତୁମେ ସକ୍ସେସ୍ ଜଲ୍ଦି ହେଇପାରିବ। ଠିକ୍ ନା ଭୁଲ କହିଲି?
ହଁ, ଠିକ କହିଲେ।
ଆଁ?
ଟିକେ ଚଲଉଛି, ରହିଥା।
ତ ନାଇଁ, ତମେ ବି ବଢ଼ିଆ ଚଲାଉଛ। ପ୍ରେମ ଭାଇ କିନ୍ତୁ ମସ୍ତ ଚଲାଉଛି ଗାଡ଼ି। କୁଆଡ଼େ ସବୁ ହେଉଛି, କିନ୍ତୁ ଆମର ଏପଟେ ରୋଡ଼ ଠିକ୍ ହେଇପାରୁନି। ଦେଖିଲୁ କୋଉ ଭଳିଆ ରୋଡ଼? ହଁ?
ଦେଢ଼ ଘଣ୍ଟା ଲାଗିଲାଣି ମତେ ଚଲେଇବା ପାଇଁ ଏତିକି।
କି ରୋଡ଼ ଗାଡ଼ି ଦେଖିଲେ, ସେପଟେ ଧାନ କଟା ହେଉଛି।
ଏତେ ଜଲ୍ଦି ଆଇଲେ କ'ଣ ହବ?
ହଁ ବା, ଏ ରୋଡ଼ଟା କ'ଣ ପାଇଁ କାମ କରୁନାହାନ୍ତି କି?
ସେ ଗାଡ଼ି ବି ଯାଉଛି।
ସରପଞ୍ଚ କିଏ କି ଜାଣେ ଆମ ଏପଟେ ବେତନ
ଦେଖୁଥିବେ ଯଦି ଟିକେ କରିଦେବେ ଦୟାକରି।
ନାଇଁ, କରିଦେବେ ୟାର। 2 କିଲୋମିଟର ରାସ୍ତାଟା ପୁରା ଅବସ୍ଥା ଖରାପ ହେଇକି ଅଛି। ଏପଟେ ଧାନ କଟା ହେଉଛି ଦେଖ ଭାଇ, ପୁରା ହଣ୍ଟେଡ୍ ରୋଡ଼ ଭଳିଆ ଲାଗୁନି?
ହଁ, ଖାଲି ଘର ଗୁଡ଼ା କଲର ଦିଆଯାଇଛି।
ଘର ଗୁରା, ହଁ ବା, ପୁରା ହଣ୍ଟେଡ୍ ଲାଗୁଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ମାମୁଁ ଘରେ। ଏଇଟା ଭଲସେ ଲଗେଇକି ଆସ, ହେଲା। ସନ୍ଧ୍ୟା ହେଇଗଲେ। ଏଠି ଆଙ୍କର କ'ଣ ପଡ଼ିଛି ଘରେ? ଇରେ ବାବା, ଆରେ କ'ଣ ସବୁ? ଆରେ କ'ଣ ମାଙ୍କଡ଼ ଡାଳ ଭାଙ୍ଗୁଛି ନା କ'ଣ? ଇରେ ଭାଇ, ମାଙ୍କଡ଼ ସେଇ ଡାଳ ଭାଙ୍ଗୁଛି ଏଇଠି ଦେଖୁଛ? ଆରେ ସବୁ ଗଲ କୁଆଡ଼େ? ଧାନ ସବୁ ଦେଖିଲ, ଧାନ ସବୁ ଦେଖି ଯାଇ ବସ୍ତା ଧାନ ହେଇଛି। ଆରେ କ'ଣ ଏ ଭାଇ, ମାଙ୍କଡ଼ କୋଉଠି? ଏ ସେ ଡାଳ କିଏ ଭାଙ୍ଗୁଛି? ଏଠି ମୂଳା ଥୁଆ ହେଇଛି। ଆଁ, ମେଣ୍ଢା ମାନେ ଏଠି। ଇ ଭାଇ ହେ, କେ ଯେ ମାମୁଁ ଘରେ କୁଆଡ଼େ ହେଲେ? ସବୁ ବିଲରେ। ମାଇଲ ଆଶୀର୍ବାଦ ଟିକେ ମଧ୍ୟ।
ହଉ ହଉ, ତେଣୁ ଚଞ୍ଚଳ ବାହାଘର।
ତମ ପାଇଁ ଶାଢ଼ୀ ଫାଢ଼ୀ ସବୁ ନେଇକି ଆଇଛି, ଆସ। ଆସୁନ, ଆସ। ହେ ମାଙ୍କଡ଼ ଖାଆନ୍ତୁ, ଆସ। ତମେ ଆମର ଆସ।
ପାଖରେ ତ ଖାଇଦେବେ।
ଆସ, ଭଣ୍ଡା ଖାଉ ମୁଁ କ'ଣ ଦରକାର? ତମେ ଆମର ଇଆଡ଼େ ଆସୁନ। ଏଠି ଗାଈ ବନ୍ଧା ହେଇଛି। ଆଉ ଜେଜେ ଫେଜେ ସବୁ ଗଲେ କୁଆଡ଼େ? ଘର ଫାଙ୍କା ଫାଙ୍କା ଲାଗୁଛି, କାମ ନୁହଁ। ରାନୀ କୁଆଡ଼େ ହେଲା? ରାନୀ?
ରାନୀ ମେଣ୍ଢା ଛୁଆକୁ ପିଆଉଛି।
ରାନୀ, ରାନ୍ଧେ, କୁଆଡ଼େ ଗଲ? ଆରେ ଭାଇ, ତାରି ଭିତରେ ପଇଛନ୍ତି ମା, କେମିତି ଅଛୁ? ଇଏ ଭାଇ, ତୋ ପାଇଁ ଏକ୍ଜାକ୍ଟ ଏମିତି ଗୋଟେ ଲୁଗାଟା ଆଣିଛି, ପୁରା ଡିଟୋ ଏମିତିଆ। ନା, ଏ ନାଲିଆଟା।
ଏଇ ନାଲି ଭଳିଆ।
ହଁ, ପୁରା ଚିକ୍ ଚିକ୍ ମାରୁଛି, ତା ଦେହରେ ଷ୍ଟୋନ୍ ଗୁରା ସବୁ ଅଛି। ଆଉ କ'ଣ ଖବର କହ? ହଁ, ଦେଖିଲୁ କେତେ ଆମର ବାହା ହେଇସାରିଲା ପରେ ଝିଅମାନେ ସବୁ ସୁନ୍ଦର ଦେଖାନ୍ତି ନା? ହଁ, ଆଉ ଇଏ ସବୁ ଗଲେ କୁଆଡ଼େ?
ଅଣ୍ଡା ଆଣିବାକୁ।
ଆଁ, ଅଣ୍ଡା ଆଣିବାକୁ।
ଅଣ୍ଡା ମୁଢ଼ି।
କିଏ କିଏ ଯାଇଛନ୍ତି?
ବିନିର ସୁନିର ବା।
ସୋନି ବିନି ଅଣ୍ଡା ପିଇ ଯାଇଛନ୍ତି? ଆରେ ତାକୁ କିଏ ଟେକି ନେଇଯିବ ଏ?
ନା, ସେ ଏଇଠିକି ଯାଇଛନ୍ତି ଛକ ପାଖକୁ।
ଆଉ ତା ଭିତରେ ଗାଡ଼ି ଭିତରେ ରହିଗଲା। ଆରେ ଆସ ପ୍ରେମ ଭାଇ। ଆଉ କ'ଣ ଖବର?
ରହିବ ଆଜି ନା କ'ଣ?
ଆଜି ରହିବୁ, କାଲି ସକାଳୁ ପଳେଇବୁ।
କାଇଁ କାଲି ରହୁନା?
ନା, କାଲି କ'ଣ? କାଇଁ କାଲି ରହିଲେ କ'ଣ ହବ?
ଆମ ଭଲ ଲାଗିବ।
ଭଲ ଲାଗିବ? ଏ ମୁଗ ମିଠା।
ଆଉ
ମୁଗ ମିଠା ଭଲ ଲାଗିବ।
ନା ଭାଇ, ତୁମେ ରହିବ।
ଆଁ?
ରହିବ।
ମାଇଁ ପାଇଁ ଗୋଟେ ବଢ଼ିଆ ଲୁଗାଟା ହେଇଛି ଜାଣିଛୁ ତ, ପୁରା ମସ୍ତ ଲୁଗାଟା।
ତା ମନ କୁଟି ଯିବ।
ହଁ, କାଇଁ, ତୋ ପାଇଁ ବି ବଢ଼ିଆ ହେଇଛି, ମାଇଁ ପାଇଁ ବି ଭଲ ହେଇଛି, ବିନି ପାଇଁ ବି ଭଲ ଡ୍ରେସ୍ ଗୋଟେ ଅଛି।
ନେହେଙ୍ଗା।
ଲେହେଙ୍ଗା ଟାଇପ୍ର ତ।
ନେହେଙ୍ଗା।
ଲେହେଙ୍ଗା ବାହାଘରକୁ ଆସିବ ନା ଆଉ ଲେହେଙ୍ଗା ବାହାଘରକୁ। ଏଇଟା ବାହାଘରକୁ ନା, ଏଇଟା ଗୋଟେ ଖୁସିରେ। ବାହାଘରକୁ ସମସ୍ତଙ୍କର ୟୁନିକ୍ ଡ୍ରେସ୍ ସବୁ ହବ, ହଁ କି ନା? ସାର୍ଟଟା କେମିତି ଲାଗୁଛି ମତେ?
ଭଲ ଅଛି।
ଭଲ ଅଛି ତ?
ତମେ ତ ଯାହା ପିନ୍ଧ।
ଆରେ କାଇଁ ସେମିତି ହଉଛ? କ'ଣ କହିଲୁ?
ମତେ ଭାଉଜଟା ଦରକାର, ମୁଁ ଆଉ କିଛି ଚାହୁଁନି।
କ'ଣ କହିଲୁ? ଭାଉଜ ଦରକାର? ଏ ର ର, ଭାଉଜ ଦରକାର ତ ଭାଉଜ ଜଲ୍ଦି ଆସିବ, ଟେନସନ୍ କେନ୍ ହଉଛୁ? ଆରେ କ'ଣ କିରେ, କାଇଁ ସେମିତି ଥାଏ? ତୁ ବଜେଇବି କରୁନ ଭଳିଆ ମୋ ଉପରେ କ'ଣ ଚଢ଼ିକି କଥାବାର୍ତ୍ତା କରୁଛୁ। ଏ ଧାନ ଗୁରା ସବୁ କେବେ ବାଢ଼ିଆ ହେଲା?
ଧାନ ପରଦିନ ବା।
ଆଁ?
ପରଦିନ, କାଲି ପଳେଇଥିଲା ବାଡ଼ିଆ।
ଆଉ ଜେଜେ?
ସେ ପଳେଇଲେଣି, ମାମୁଁ କହିଥିଲେ।
କୋଉଠି ଜେଜେ? ଆ ଭିତରେ ବା।
ଗଲଣି ଭାରି।
ପଳେଇଲଣି? ଆଉ ମୁଁ ଯାଉ ଯାଉ, ଚାଲ। ଆଉ କ'ଣ ଖବର ଧନମଣି କହ? ଆଁ, ଆସୁନ ଆସୁନ, ତୋ ଲୁଗା ନେଇକି ଆସିବା।
ଆସିନି କି ଟୋକା, ଟିକି ଟୋକା?
ଟିକି ଟୋକା ଆସିନି ବା। କହିଲେ କ'ଣ ତମେ ଯିବ ଆସିବ, ଆମେ ଆଜି ପଳେଇଥାନ୍ତୁ। କାଲି ଟିକି ଟୋକା ଆସିବ ଆଉ ଯେତେବେଳେ ଆମର ସୋନି ଘରକୁ ଯିବା, କ'ଣ ତାଙ୍କର କ'ଣ ମୁଦି ପିନ୍ଧା ହବ ବା, ସେଇ ଟାଇମ୍ରେ ଆସ। ଆରେ ପ୍ରେମ ଭାଇ, ଚାବି ଦିଅ, ଗାଡ଼ି ଚାବି ଦିଅ, ଗାଡ଼ି ଚାବି। ଆରେ ମାମୁଁ ଘରେ ସବୁ ବିଲରେ ଅଛନ୍ତି ତ, ବର୍ତ୍ତମାନ ଟିକେ ବିଲକୁ ଯିବା। କେଉଁଠି ଅଛି? ଏ ପୁଣି ଇଆଡ଼େ କୁଆଡ଼େ ହେଲ? ବିନି କୁଆଡ଼େ ହେଲା? ଶୁଣ, ଡ୍ରେସଟା ଲୁଚେଇ ଦେବୁ, କହିବୁ ବିନି ବିନି ବି ମୁଁ କିଛି ଆଣିନି ହେଲା। ଏଇଟା ବିନିର, ବଢ଼ିଆ ଲାଗୁନି? ହଁ, ଏଇଟା ହେଉଛି ସୋନିର। ଆଉ ୟା ଭିତରେ କେଉଁ ଶାଢ଼ୀ ଫାଢ଼ୀ କ'ଣ ଲେଖା ହେଇଛି ତା ଉପରେ ହେଲା, କ'ଣ ଗୁଣ୍ଡର। ୟା ଦେହରେ ବା ତୋରି ଅଛି, ଏଇଠି ତୋରି ଚୁଡ଼ି ଫୁଡ଼ି ସବୁ ଅଛି, ପୁରା ସେଟ୍ ହେଲା। ରେଡ଼ି ତ? ହଁ, ଚାଲ, ଏଇ ତାକୁ ନେଇ ଚାଲ, ମୁଁ ଏଇଟା ନେଇ ଯାଉଛି। ଚାଲ। ହଁ ନା, ତୁ ଧରି ନେଇପାରିବୁନି, ଚାଲ, ମୁଁ ନେଇପାରିବୁ ତ? ଚାଲ, ସାଇଡ଼୍ ଆସ। ହଁ, ଗାଡ଼ି ପରଫେକ୍ଟ ଭାଇ, ମୋ ପ୍ରେମାନନ୍ଦ ଡ୍ରାଇଭର, ତୁମେ କ'ଣ କଲ? Thank you so much. ତାକୁ ପରିଷ୍କାର ନେଇଯା, ବିନି କହୁ ତୋ ପାଇଁ କିଛି ଆସିନି ହେଲା, ସୋନିର ଦେଇଦେବୁ। ଆଉ ତୋ ଶାଢ଼ୀଟା ଦେଖିଲ ମାଇଁ, ତୋ ଶାଢ଼ୀଟା କେମିତି ହେଇଛି? ଏଇଟା ଶାଢ଼ୀଟା ଆଉ ଏଗରା ମୁଁ କହିଲି ଦେଇଦେ, ତୋ ଭାଉଜ ଏଗରା ସବୁ ଦେଇଛି। ମୋତେ କହିଲା ଏଇ ସବୁ ଗରା ବୋଉ କହିଲା ନେଇକି ଯିବ ତା ପାଇଁ ହେଲା। ବୋଉ ହେଲୁ ନା ପୁଣି। ଏଇ ଶାଢ଼ୀଟା କେମିତି ହେଇଛି କହିଲୁ? ଟେକିଲ ଟେକିଲ ମାଇଁ, କାଲିଲ। ମୋତେ ଦୁଇଟା ଦେଖେଇଲା ମୋତେ, କିନ୍ତୁ ଏଇଟା ଚଏସ୍ ହେଲା, ମୁଁ ନେଇ ଆଇଲି। ଭଲ ଲାଗୁନି? ହଁ, ଭଲ ଲାଗୁଛି ନା?
ମୋ ଭାଇ ଆଣିବ, ମତେ ଭଲ ଲାଗିବନି?
ଓ ମାଇ ଗଡ୍, ଓ ମାଇ ଗଡ୍, ଇଏ କିଛି ନୁହଁ ତ। ଆମର ସୋନି ବାହାଘରକୁ ତୁ ତତେ ପୁରା ରାଣୀ ତୁ ପୁରା କୁଇନ୍ ହେଇଯିବୁ। ବଡ଼ ଭଉଣୀ କୁଇନ୍ ମାତାଜୀ ଆଇଲେ କହିବେ ଲୋକ ହେଲା, ଟେନସନ୍ ନନା। ଏଇଟା ମାଇର ବୋଧେ। ଆଉ ମାଇ ଦେଖିଲ, ତମର ବି ଲାଗିଯିବା ଷ୍ଟୋନ୍। ହଁ, ଖୋଲୁନ, ଖୋଲ। ଏଇଠି ଏଇଭଳିଆ ଶାଢ଼ୀଟା। ହଁ, ରେଡ଼ି ତ? ସବୁ ନୂଆ ବର୍ଷକୁ ପିନ୍ଧିବ ହେଲା। ମୁଁ ତ ନୂଆ ବର୍ଷକୁ ନଥିବି, କିନ୍ତୁ ପିନ୍ଧିବ ତମେ ସବୁ। ପିନ୍ଧି ପିନ୍ଧି ମୁଁ ଯେମିତି ଦେଖିବି ସମସ୍ତେ ପିନ୍ଧି। ଏଇଟାକୁ ତୁରନ୍ତ ନେଇ ଲୁଚା। ବିନା ଆଇଲେ ତ ଡାଇରେକ୍ଟ ମନା କରିବ, ତୋ ପାଇଁ କିଛି ଆସି, ଯା ଲୁଚେଇ ଦେ ଯା ହେଲା। ଆରେ ଗଲ କୁଆଡ଼େ? ଏଇଟା କ'ଣ ମୋତେ ଚିହ୍ନି ପାରୁନି, ଭୋଗୁଛି। ହଁ, ଚାଲ ଗାଇଜ୍, ଫଟାଫଟ ଯିବା କୋଉଠିକି ନା ମାମୁଁ ପାଖକୁ। ମାମୁଁ କ'ଣ କରୁଛନ୍ତି ଦେଖିଦେଇ ଆସେ। ଭାଇ ଆସ ଆସ, ତପନୁ କହୁନୁ ଆସୁ। ସେପଟେ ଆମର ତୋଳା ତୋଳି ଚାଲିଛି, ଦେଖୁଛ ଦେଖୁଛ? ଜେନା ମାମାଶ୍ରୀ ଭଲ ଅଛ ତ? ମାମା ହାତ ଟେକୁନ୍ତି। ପ୍ରେମ ଭାଇ କାହା ସାଙ୍ଗରେ ଗୋଟେ ସିରିୟସ୍ ଗପ ଗପୁଛି।
କ'ଣ କହିଲ ତାକୁ? ଆରେ ଇଏ ମୋ ପଛେ ପଛେ କ'ଣ? ତୁ କ'ଣ ଲୋକି ପଛେ ପଛେ କ'ଣ ଆଉଛୁ? ଏଇଟା କୋଉଠି କ'ଣ ତୋଳୁଛନ୍ତି? ବାଇଗଣ ତୋଳୁଛନ୍ତି ବୋଧେ।
ଦେଶୀ ବାଇଗଣ।
ଆଜ୍ଞା ପ୍ରେମ ଭାଇ, ଯାହା ଦେଖିବ କହ ମୋତେ ଦେବ, ଯାହା ଦେଖିବ ମୋତେ କହ ଦେବ। ବାଳା ଟିକେ ଖାଇ ମୋ ପାଟିଟା କେତେ ଦଉ ଦଉ ଦଉ। ସବୁଥିରେ ତ କନା କନା। ହଁ, ବାଇଗଣ ବା।
ଦେଶୀ। ଆରେ ଆମ ସିଆଡ଼େ ବା ମିଳୁଛି ଇଏ ବାଲା, ସାର ବାଲା।
ସାର ବାଲା। ଏଇଠି କ'ଣ ସାର ମରା ହଉନି?
ମରା ହଉଛି। ଏଠି କ'ଣ ସାର ଦେଇକି ଇଞ୍ଜେକ୍ସନ ଦେଇ ବଢଉଛି।
ଗାଇସ୍, ଦେଖିଲ କେତେ ବଢ଼ିଆ ଲାଗୁଛି।
କଖାରୁ ହେଇଛି।
ହଁ, କଖାରୁ ହେଇଛି, ସବୁ ହେଇଗଲାଣି, ସବୁ ଫଳ ଫଳିଲାଣି ରେ ଭାଇ। ଆ ପୂର୍ବ ଥର ମୁଁ ଯେଉଁ ଆଇଲି, ଆପଣମାନେ ଦେଖିଥିଲେ ବାଇଗଣ ଗଛ ଛୋଟ ଛୋଟ ହେଇଥିଲା। ଏ ହେ, କାଦୁଅ ହେଇଗଲା ରେ।
ଜଲ୍ଦି ହଉଛି।
ହଁ, ଏଇଟା କ'ଣ କହିଲ?
ଟମାଟର।
ଟମାଟୋ। ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ, କ୍ରିକେଟ ଖେଳୁ ଗାଁ ପଡ଼ିଆରେ, ଏ ଟମାଟୋରୁ ଅଧା ହଁ, ତେନ୍ତୁଳି ନେଇ ଦଳିକି ଖାଇବ।
ଏଇଟା ନେଇକି ତେନ୍ତୁଳି ନେଇକି ମଜା ଲାଗେ।
ଆରେ କ'ଣ ମାନେ ଇଏ ଅଲଗା କଲର, ଇଏ ବାଇଗଣ ଅଲଗା କଲର, ଦେଖୁଛ?
ଏଠି କଣ ଅଲଗା କଲର? ନାଲି ପତ୍ର ଗୁଡା ନାଲି।
ହଁ।
ଏ ଧଳା ଗୁଡା ଧଳା।
ଧଳାର ଧଳା।
ତୋଳା ହଉଛି ବାଇଗଣ।
ହଁ ବା।
ଫ୍ରେଶ ବାଇଗଣ ଆଜି ପୋଡ଼ିକି ଦିଟା ଖାଇବା କି?
ହଁ।
ଚୋଖା କରିକି।
ହଁ, ପୋଡ଼ିକି।
ତପନ ଆଇଥିଲେ ଭଲ ଦଳା।
ଏ ତପନ ଡାକୁନ ଗେସ୍, ତପନଟା ଆଇଲେ ଭଲ ହୁଅନ୍ତା। ତପନ ଡାକ। ଓ ମାଇ ଗଡ୍, ପୁରା ସିନେମେଟ୍ରିକ୍ ସଟ୍ ମାମୁଁ ତମର ନିଆ ହଉଛି, ପୁରା ସିନେମେଟ୍ରିକ୍, ପୁରା ହିରୋ। ଚାଲ।
ରହିଗଲା ଏଠି ଗୋଟେ ବାଇଗଣ।
ଆଁ? ଛୋଟ ଛୋଟ। ତମ ବଡ଼ ଛୋଟ ଭିତରେ ଫରକ ଜାଣିପାରୁନ ତମେ।
ମୁଁ ଦେଖେ। ମାମୁଁ କେଡ଼େ କେଡ଼େ ତୋଳୁଛନ୍ତି, ମୁଁ ଦେଖି ତୋଳି।
ଏଇଠି ଦେଖ କେତେ ହେଇଛି।
ଏଇଟା ଛୋଟ ଗୁଡାକ।
ଛୋଟ।
ଦେଖିବା ମାମୁଁ କୋଉ ଗୁଡା।
ଏଇପଟେ ତୋଳା ହବ ସେଇପଟେ।
ହେ ମାମୁଁ, ସେଇଠି ହେଇଛି ବା।
ହଁ, ସେପଟେ ତୋଳା ହବ। ଏଇଠି ସେଠି ବି ହେଇଛି। ଭୁବନ ଭାଇ କ'ଣ କରୁଛନ୍ତି, ମୁଁ ଟିକେ ଦେଖିଦିଏ। ଭୁବନ ଭାଇ, କ'ଣ ଖବର କୁହ? କ'ଣ ଦେଖୁଥିବ, ତମ ଦେହ ଠିକ୍ ଅଛି କି ନାହିଁ କୁହ ଆଗ। ଭଲ ଅଛି ତ? ହଁ।
ଅଛି, କାମ ତ ପ୍ରେସର ପଡ଼ୁଛି ଆଉ।
ଆଉ ସେପଟେ ଯେଉଁ କ'ଣ ସେ ତୋଳା ତୋଳି ହେଉଥିଲା, ସେସବୁ ସରିଗଲାଣି? ତୋଳା ତୋଳି ଅଛି?
କୋବି ଖାଲି ସରିଛି।
ଆଚ୍ଛା, କୋବି। ସେଠି ଆମର କୋବି ଖାଲି ହେବ, ତୋଳା ହେବ। ସରିଛି ତୋଳା? ଓ ମାଇ ଗଡ଼, କେତେ ଜଲ୍ଦି ହେଉଛି ହୋ। ଏ ବାଇଗଣ ପୋକ ଅଧିକା ନା ଜେଜେ ଠିକ୍ ଅଛି? ମୋତେ ତ ଲାଗୁଛି ଠିକ୍ ଅଛି, ପୋକ କମ୍ ଅଛି। ହଁ।
ବାଇଗଣ ଫଳିଛି।
ହଁ ବା, କେଡ଼େ ବଡ଼ ବାଇଗଣ। ଏ ପ୍ରେମ ଭାଇ, ଓ ମାରି ମୁଣ୍ଡ ଫାଟିଯିବ। ହଁ ହଁ ବା, ଏ ବୋଉ ଆଖିଆ ଜେଜେ ପାଇଥାନ୍ତା। ଜଗନ୍ନାଥ, ସେ କଇଁଆ ଗଛ କଥା ମନେ ପଡ଼ୁଛି ପ୍ରେମ ଭାଇ? ସେ କଇଁଆ ସହିତ କିଏ ଗୋଟେ ଅଛି ଜେଜେ। ଚାଲ।
ପୋକ ବାହାରୁଛି।
ଉଠ। ହଁ, ପୋକ ହେଇଗଲା। ଏଗୁରା କ'ଣ ଘରକୁ ନେବାନି?
ହଁ।
ହଁ, ତୋଳ ତୋଳ ତୋଳ।
ଆମେ ଖୋଜୁଛୁ ବଡ଼ ବାଇଗଣ।
ବଡ଼ ବାଇଗଣ ଖୋଜୁଛ?
ବଡ଼ ବଡ଼ ଦେଖି ତୋଳି। କାଲି ତୋଳା।
କାଲି ତୋଳା ହେଇଥିଲା, ଛାଡ଼ିଦିଅ। ଆରେ ବିନି ଆଉ ସୋନି ଯାଇଛନ୍ତି ଅଣ୍ଡା ପାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଭାଇ, ଇଏ ଯେଉଁ ଅଣ୍ଡା ଆଉ ଅଟା ଆଣିବାକୁ ଯାଇଛନ୍ତି, ତାଙ୍କର ଅଙ୍ଗନବାଡ଼ିରୁ ମିଳେ। ମୁଁ ବୋକା ଭାବୁଛି ଦୋକାନକୁ ଯାଇଛନ୍ତି। ମାମୁଁର ବେପାରୀ ଫୋନ୍ କଲେଣି ସିଆଡ଼େ, ଜଲ୍ଦି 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 ତୋଳ। ଶୁଣ ବା।
ହଁ।
ଇଏ ମୁଁ କ'ଣ କହୁଥିଲି କହିଲେ, ଇଏ ଦୁଇଟା କାଇଁ କୁଆଡ଼େ ଗଲେ, କୁଆଡ଼େ ଏପର୍ଯ୍ୟନ୍ତ ଆସିନାହାନ୍ତି କାଇଁ?
ସେ ରାଗିକି ଯାଇଛନ୍ତି ତମ ଉପରକୁ।
ନା ମ।
ହଁ, ସେ କହିଲେ କାହିଁ ଏତେ ବେଳ ହେଲାଣି ଆଇଲିନି।
ଆଉ ଇଏ ତ ମୋତେ ଫୋନ୍ ତ କରିଥିଲା ମୋତେ।
ହଁ।
ହଁ, ଆଇଲି ତ।
ଆମେ ସମସ୍ତେ ତ ଆଉଛୁ ତମ ଉପରକୁ ରାଗିଥିଲୁ।
ତମେ ରାଜସ୍ଥାନ ବ୍ଲଗ ସବୁ ଦେଖିଲ, ଯେଉଁ ଯାଇଥିଲୁ ରାଜସ୍ଥାନ?
ମୁଁ ଦେଖିନି, ମାମୁଁ ଦେଖିଥିବେ କଣ।
ହେ ଜଗନ୍ନାଥ, ରାନୀ ଦେଖିଛୁ ବ୍ଲଗ? ଆଁ, ପୁରା ଖତରନାକ ନୁହଁ? ତମେ ଦେଖିବ ଡରିଯିବ ପୁରା, ଜାଣିଛ? ନୀଳ ଗାଈ ଦେଖିଛ? ନୀଳ ଗାଈ, ଗାଈଟା ନୀଳ, ସେଠି ନୀଳ ଗାଈ ଅଛନ୍ତି, ନୀଳ ଗାଈ ତାକୁ କୁହନ୍ତି।
ହଁ।
ହଁ।
ମୁଁ ଦେଖିଥିବି ଯଦି, ମୋର କାହିଁ ଖ୍ୟାଲ।
ଯେଉଁ ପାହାଡ଼ ଉପରକୁ ଯାଇଥିଲୁ ରାତିରେ, ଦିନ ବେଳା ମୁଁ ଭଁର ମାରିବାକୁ ଗୋଡ଼େଇଲେ।
ହଁ।
ଭଁର ଗୋଡ଼େଇଲେ। ସେଇ ବ୍ଲଗରେ ଏଣ୍ଡରେ ଦେଖିବ। ଭଁର ବାଲା ବ୍ଲଗ ଦେଖିଛୁ, ଯେଉଁ ଗୋଡ଼ଉଥିଲେ? ଆଁ ଭାଇ, ପୁରା ଗୋଡ଼େଇ ଗୋଡ଼େଇ ମାଇଲେ ପୁରା। ମୁଁ ଦୌଡ଼ିକି ଆସି ଗାଡ଼ିରେ ବସିବା ଯାଇ ମାଇଲେ ମୋତେ, ଜାଣିଛ ନା?
ହଁ, ହେଇଥିବ।
ଆଉ ତମେ ସିନା ମନେ ପକେଇବନି, ମୁଁ ବା ରାଜସ୍ଥାନ ଯାଇ ମନେ ପକେଇଥିଲି ମାଇଁ କ'ଣ କରୁଥିବ କ'ଣ ନାହିଁ।
ହଁ, ଆମେ ତ ସବୁବେଳେ ମନେ ପକାଉ, ତେବେ ତ ହେଲା ଆସନି, ଆମେ କାହିଁ ଫୋନ କରିବୁ? ମୁଁ ସେଇଗୁଡ଼ା ଫୋନ କରେଇନି ତ।
ଫୋନ କରନି ସେଇଥିପାଇଁ?
ହଁ।
ଆରେ କ'ଣ କଥା ମାଇଁ?
ତେମେ ଆସିବନି କହିବ, ହଁ ଆଜିକାଲି ଏମିତି।
ରାଗି ଯାଇଥିଲି, ହେଲେ ମୁଁ କହିଲି ଆଉ କେତେ ଭାଇ ଉପରେ ରାଗିବି।
ଇଏ କ'ଣ କହୁଛି? ମୁଁ ପୁରା ରାଗି ଯାଇଥିଲି, ଆଉ କେତେ ଭାଇ ଉପରେ ରାଗିବି। ରାଜକୁମାର ମହାନ୍ତି ଉପରେ କେହି ରାଗିକି ରହିପାରିବେନି, ଏଇଟା ତ ସତ କଥା ମାଇଁ।
ହଁ, ତମର ତ କେମିତି ଦିହ କେଜାଣି, କେହି ରାଗିବେନି।
ହଁ, କେମିତିଆ ଦିହ ନୁହଁ, କେମିତିଆ ମୁହଁ ଭାଇ। ଆରେ ଦି ଜଣ କୁଆଡ଼େ ଗଲା? ସୋନି ଉପରେ ଟିକେ, ବିନି ଉପରେ ଟିକେ ପ୍ରାଙ୍କ ହେଇଥାନ୍ତା। ବିନି ମାଇଁ, ସତ କହିଲ, ବିନି ମୁହଁ ଫୁଲିଯିବନି ତାକୁ ଯଦି କହିବି ତୋ ପାଇଁ କିଛି ଆଣିନି ବୋଲି? ଆଁ?
ପୁରା ବୋପା ମା, ଗାରୁ ଗାରୁ ହେଇ ହବ ସେ।
ହଁ, କାନ୍ଦି ପକେଇବ ନା? ତାହେଲେ ବ୍ଲଗ୍ଟାକୁ ମୁଁ ବିନି ଆଇଲା ପରେ ଯାଇ ଏଣ୍ଡ କରିବି। ଓକେ, ଚାଲ। ଫାଇନାଲି ବିନ୍ଦେ ଆମର ଆସି ପହଞ୍ଚିଲା। ଆସ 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 ଆସ। ବିନ୍ଦେ, ଗୋଟେ କଥା କହି ମନ ଦୁଃଖ କରିବନୁ। ଭାଇକା ଶୁଣିଲେ ମୁଣ୍ଡ ଖରାପ ହବ। ଦେଖ, ଏ ଶୁଣ ରାନୀ, କହନା କହନା, କୁଆଡ଼େ ଯେଉଁ ସୋନି କୁଆଡ଼େ ହେଲା? ଏ ଶୁଣୁନୁ, ଏ ଶୁଣୁ, ମୁଁ ରାଜସ୍ଥାନ ଆଇଲା ବେଳୁ ତରବରିଆ ହେଇକି ପଳେଇ ଆଇଲି, ବୁଝିଲୁ? ୟା ପାଇଁ ଖାଲି ତରବରିଆ ହେଇ ଶାଢ଼ୀଟେ ନେଇଆଇଲି, ଆଉ ସୋନି ପାଇଁ ଗୋଟେ ଡ୍ରେସ୍ଟେ ନେଇଆଇଲି, କିନ୍ତୁ ତୋ ପାଇଁ କିଛି ଆଣିପାରିଲିନି, ବୁଝିଲୁ? ନୂଆ ବର୍ଷକୁ ପିନ୍ଧିବା ପାଇଁ କ'ଣ କରିବୁ କହିଲୁ?
ନ ଆଣନ୍ତୁ।
ଆଁ?
ନ ଆଣିଲେ ମୁଁ କ'ଣ କହେ କି ନା?
କ'ଣ କହୁଛି?
କହିଲେ ନ ଆଇଲେ ମୁଁ କ'ଣ କହେ ନା କ'ଣ ମୋ ପାଇଁ ଆଣ ବୋଲି।
ଆଉ ଶୁଣୁ, ଇଆଡ଼େ ଶୁଣୁନୁ ମୋ କଥା। ଆଉ ତୋ ପାଇଁ ଗୋଟେ ନଙ୍ଘା ଡ୍ରେସ୍ଟେ ଆଣିବି, ଆଉ କ'ଣ କରିବି କହୁନୁ? ଆଣି ତ ପାଇଲିନି। ମାଇଁ କ'ଣ କହୁନ କହୁନ, ରାଗିଲେଣି ସେ। ଦେଖ।
ସେ ଆଣି ପାଇଲେନି, ଆଉ କ'ଣ କରିବା?
ବେଶୀ ହଉଛି ତମେ ନନା ଭାଇଙ୍କ ସପୋର୍ଟ।
କ'ଣ କିରେ ବେଶୀ ଶୁଣୁ? ଏ ସେପେରି ଶୁଣ, ଆରେ ଶୁଣିଲେ ତ କ'ଣ କହିବି?
ତ ଶୁଣୁନୁ।
ଆରେ ଶୁଣ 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 ଶୁଣ, ଏବେ ତୋ ପାଇଁ ଆସିନି, ଭଲଟେ ଆଣିବି। ତୁ ଦେଖିଛୁ ନା ନାଇଁ ୟାର? ଆଁ, ଦରକାର ନାହିଁ? କ'ଣ ଦରକାର ନାହିଁ? ଆରେ ତୋ ପାଇଁ ଯେଉଁ ଆସିବ, ଆମେ ପୋଡ଼ିର ମୋର ଆସିବୁନୁ, ଭଲଟେ ନେଇକି ଆସିବୁ, ହେଲା? ଏବେ ମିଳିଲାନି ତୋ ସାଇଜ୍ର। ଏ ଘରେ ସବୁ ବଡ଼ ବଡ଼, ଏମାନଙ୍କ ପାଇଁ ଶାଢ଼ୀ ହେଲେ ହେଇଯିବ। ତୁ କ'ଣ ଶାଢ଼ୀ ପିନ୍ଧିବୁ? ବୁଝିପାରିଲୁ? ଆଉ
ଶାଢ଼ୀ ପିନ୍ଧିବା ବୟସ ହେଲାଣି, ବେଶୀ ବଡ଼ ହୁଅନ୍ତି।
ବେଶୀ ଗୋଟେ ହବନ୍ତି କ'ଣ? ଏ କ'ଣ ବା? ଆରେ ସୋନି କୁଆଡ଼େ ହେଲା? ସୋନି ଆଇଲୋ, କ'ଣ ଏତେ ଜୋରରେ ଚିଲଉଛି? ଘର ଫର ଭୂମିକମ୍ପ ହେଇଯିବ, ଭୂମିକମ୍ପ ହେଇଯିବ ରେ। ଲୋ, ତା ମୁଣ୍ଡ ପୁରା ଖରାପ। ଯା ଦେଖିଦେଇ ଆସିବ ତ। ଦେଖିଲୁ ତା ଡ୍ରେସଟା? ଆଉ ଦେ, ତୋ ଡ୍ରେସ୍ ଆଣିନି, ତୁ ୟା ଡ୍ରେସ୍ ଦେଖେ, ଆମ ସୋନି ଡ୍ରେସ୍ ଦେଖେ। ତୋ ପାଇଁ ତ ଡ୍ରେସ୍ ଆସିନି, ସୋନି ପାଇଁ ଡ୍ରେସ୍ କୁଆଡ଼େ ଗଲା ସୋନି? ହଁ, ଏଇଠି ଏଇଠି ସୋନି ଡ୍ରେସ୍ ଏଇଟା ଦେଖ ଏଇଠି। ଏମିତି ତୋ ପାଇଁ ଗୋଟେ ଆଇଲେ ହେବ, ଦେଖିଲୁ ରେ। କ'ଣ ଫୋପାଡ଼ି ଦେଲା ବେ?
ମୋର କାଇଁ ଆଣିଲନି? ମୁଁ ଫୋପାଡ଼ି ଦେବି ତାକୁ, ମୁଁ ତାକୁ ପିନ୍ଧିବାକୁ ଦେବିନି।
ପିନ୍ଧିବାକୁ ଦବୁନୁ?
ଆରେ ନେ ଭାଇ, ଏଇଟା ଗୋଟେ ଆଣିବେ।
ଆରେ ଏମିତି ଗୋଟେ ନେଇ ଆସିବି ଆଉ ଗୋଟେ।
ଯଦି ତ ମନକୁ ଆଉଛି କହ, ଏମିତିଆ କଲରଟେ କହ, ଭାଇ ତୋ ପାଇଁ ଆଣିବେ।
ହଁ।
ମୋ ଦୋକାନ ସେ ନିଜେ ପିନ୍ଧିବନି କି ତାକୁ ପିନ୍ଧିବନି।
ଦରକାର ନାହିଁ। ହଁ ଭାଇ, ଏରେ କ'ଣ କାମ?
ତା ପାଇଁ ମୋ ଭଉଣୀ କାନ୍ଦୁଛି।
ହଁ।
ଜମା ଜମା ଭଲ ଭାଇଟେ ନୁହଁ।
ଆଉ ଆଣିପାରିଲିନି, ମୁଁ କ'ଣ କରିବି? ଆଉ ଥରେ ଆଇଲା ବେଳେ ଆଇଲା ହବନି? ଆଁ?
ନା।
ନା, ଆଉ ତୁ ଏଇ ଡ୍ରେସ୍ରୁ ଅଧା ତାକୁ ପ୍ୟାଣ୍ଟ ଦେଇଦେବୁ, ତୁ ଉପରଟା ପିନ୍ଧିଦେବୁ। ଏ ଫୋପାଡ଼ିଲେ, ଏ ସେ ସୋନି ଦେଖ ତୋ ଡ୍ରେସ୍ ଫୋପାଡ଼ିଲେ। ଏ ତୁଇ ଫୋପାଡ଼ି କ'ଣ କଲେଣି ତୋ ଡ୍ରେସ୍? ଏ ତୋ ଡ୍ରେସ୍ ଫୋପାଡ଼ି କ'ଣ କଲେଣି ଦେଖ, ଦେଖ କ'ଣ କଲେଣି ଦେଖ। ଏ ହଁ ଆସ, ଦେଖ ତୋ ଡ୍ରେସ୍ ଫୋପାଡ଼ି କ'ଣ କଲେଣି ଦେଖ, ତୋ ଡ୍ରେସ୍ ଫୋପାଡ଼ି କ'ଣ କଲେଣି ଦେଖ। ଏ ମାରୁଛୁ କ'ଣ ମୋତେ?
ମୁଁ ମାରିବି।
ମୋର ତ ମନେ ନାହିଁ।
ମୋର ଆଇଲନି, କଣ ଆଣିଲନି ବା?
ଇଏ କ'ଣ ନାକ ବକୁଳି? ଏ ଇଏ କ'ଣ ବକୁଳି ବାହାର କରି ପୋଛି ଅଛି ନାକରେ?
କଣ କରେ? ମୋଟା ଘଷା କରେ।
ମୋଡ଼ା ରେ ମୋ ଧନ ମୋଡ଼ା ଘଷା କରେଇବା, ଆଉ କ'ଣ ଭିତରେ ପଶିଗଲା ସେ?
ମୁଁ ତ କରେ, ତମର କରେ।
ମୋଡ଼ା ଘଷା କରି ମୁଁ ଭୁଲି ଯାଇଛି, ଆଉ କ'ଣ କରିବି?
ଭଉଣୀଟାକୁ ଭୁଲି ଯାଉଛ।
ହଁ ବା।
ସିଏ ଭଲ ବାହାରି ପଳେଇବ, ମୁଁ ଲାଷ୍ଟକୁ ରହିବି। ତାପରେ କିଛି ଗୋଟେ କରୁନ, ମୋ ଚିନ୍ତା ନ କରି ତା ଚିନ୍ତା କରୁଛନ୍ତି ଗୋପାଳ।
ପୁଅ, କ'ଣ କରିବା, କ'ଣ କରାଯିବ? ତୋ ପାଇଁ ଡ୍ରେସଟା ଆଇଲି, ତା ମନ ଦୁଃଖ, କ'ଣ କରିବି କହୁନୁ? ଆଁ?
ତମେ ଆଣିକି ଆସିନଥିଲ କି?
ମୁଁ କ'ଣ ମନେ ନାହିଁ, ମୁଁ କହିଲି ବିନି ଗୋଟେ କିଏ ଅଛି ବୋଲି ମୁଁ ଭୁଲି ଯାଇଥିଲି, ମୁଁ ଭୁଲିଗଲି। ମୁଁ ଖାଲି ରାନୀ ସୋନି କଥା।
ଭଉଣୀକି ଭୁଲି ଯାଉଛ।
ଆଉ ଇଏ କ'ଣ ପର? ଇଏ କ'ଣ ପର? ଆଁ, ଇଏ ପର? ତୁ ପର? ତାହେଲେ ନିଜର କିଏ କହ ତୁ? ଆରେ ହଁ, ତୋ କଥା ଭୁଲି ଯାଇଛି, ମୁଁ କ'ଣ କରିବି? ମୁଁ ଭାଇ, ମୁଁ ବିନି କଥା ମନେ ପଡ଼ିଲା, ମୁଁ କହିଲି ନାଇଁ, ତା ପାଇଁ ନେବାନି, ଆଉ ଥରେ ଆଇଲେ ନେବା। ଆରେ ଏମାନେ ସିନା ମନ ଦୁଃଖ କରିବେ, ତୁ କ'ଣ ମନ ଦୁଃଖ କରିବୁ ନା କରିବୁ? ମନ ଦୁଃଖ କରିବୁ? ଇଏ ଶଳା। ଆଉ ଛାଡ଼, ଆଉ ଛାଡ଼, ମନ ଦୁଃଖ କରନା। ତା ଡ୍ରେସଟା ଦେଖେଇଲୁ, ତା ଡ୍ରେସଟା ଦେଖା।
ମୋ ଦୋକାନ ନାହିଁ।
ଆ, ଦେ।
ପଛରେ।
ପଛରେ ଆଗ ନାହିଁ, ଦେଖ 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 ଦେଖ, ଏ ଦେଖ, କିନ୍ତୁ ପୁରା ଝଲମଲ ଝଲମଲ ଝଲମଲ, ଦେଖ ଝଲମଲ, ପୁରା ଝଲମଲ। ଏ ଦେଖ, ପକେଇ ସାରିଲି ଝଲମଲ। ଦେଖ, ଇଏ ଉପର ସବୁଠୁ ବେଷ୍ଟ ତୋର ହେଇଛି। ଇଏ ଉପର ଧ, ହଁ, ଇଏ ହେଉଛି ପ୍ୟାଣ୍ଟ। ରେଡ଼ି ରେଡ଼ି ତ? ଆଁ, ରେଡ଼ି ତ? ଏବେ ମୁହଁଟାକୁ 5 କେଜି ବଢ଼େଇ ଦେଇଥିଲୁ କାଇଁ? ଆଁ ରେ, ବଢ଼େଇ ଦେଇଥିଲୁ କାଇଁ? ତୋର ସବୁଠୁ ବଢ଼ିଆ ହେଇନି? ଆଁ, ସୋନି ବି ବଢ଼ିଆ ହେଇଛି ତାର ନା? ହେଲେ ବସି କିନ୍ତୁ ଅନେଇ ଦେଖ, ମୋବାଇଲ କ'ଣ ଟିକେ ତା ମୁହଁକୁ।
ଖୁସି ତ ଧନମଣି? ଆଉ ଗୋଟେ ପାଉରୁଟି ଗୋଟେ ଖାଇଦେ, ଫୁଲିଯିବ। ପାଉରୁଟି ଗୋଟେ ଖାଇଦେ, ଯା ଯା ଯା, ଖାଇଦେ ଖାଇଦେ।
ନା।
ଆଉ ଯାହା ହେଲା ହେଲା, ଖାଇଦେ।
ନା, ମୁଁ ଦରକାର।
ଆଁ, ଆଉ ଶୁଣୁ, କାଲି ବ୍ଲଗ୍ରେ କହିବୁ ତୋର କ'ଣ ଦରକାର ବାହାଘରକୁ, ହେଲା? କହିବୁ ତ? ମୁଁ ଗାଇଜ୍ ମାନଙ୍କୁ କହୁଛି, କାଲି ବ୍ଲଗ୍ରେ ତୋର ମନ ଇଚ୍ଛା ତୋତେ ଡାକିକି ମୁଁ ବସେଇକି ପଚାରିବି।
ପଛରେ ଗଲେ।
ଆମେ ଭାଇ ଭଉଣୀ ଚାରି ଜଣ ବସିବା, ତୋ ଉପରେ କଥା ହବ। ଗୋଟେ ଖାତା କଲମ ଆଣିବୁ। ତୋର ବି ଲେଖା ହେଇଥିଲା, ତୋର ଲେଖା ହେଇଥିଲା କି ନାହିଁ? ତାର ବି ଲେଖା ହବ, ଖାତା କଲମ ଆଣିବ, ହେଲା? କ'ଣ କହୁଛୁ କହିଲୁ, କ'ଣ?
ଆଗ ରଗେଇବ, ପଛରେ ଗେଲେଇବ, ମୁଁ ଜାଣିନି ତମ କଥା।
ଆଉ ଗୋଟେ ନିୟମ ବି ମୋର ଅଛି। କ'ଣ କହିଲୁ? ଟେକିକି ଖସି ଦେବି, ତାପରେ ମେଡ଼ିକାଲ ନେଇକି ଯିବି। ଏ ରାଜସ୍ଥାନ ବ୍ଲଗ ସବୁ ଦେଖିଲୁ, କେମିତି ହେଇଛି? ପୁରା ଖତରନାକ ନା? ଆଁ, ନୀଳ ଗାଈ ଦେଖିଲୁ?
ହୁଁ, ବାପା ଦେଖିଥିଲେ।
ଏ ବାବା, ଏଇ ତୁ ମେଣ୍ଢି ଦେଖିଛୁ?
ମୁଁ କିଛି ଦେଖିନି।
ରାଜସ୍ଥାନ ବ୍ଲଗ ଦେଖିନୁ? ଆଉ ତୁ ଦେଖୁଛୁ କ'ଣ ସଂସାରରେ? ଖାଲି ବିଲ ବାଡ଼ି ମଇଁଷି, ଖାଲି ମଇଁଷି ବିଲ ବାଡ଼ି ଛଡ଼ା ତୁ ଆଉ ମୋବାଇଲ
ମୋବାଇଲ ଅଛି, ଦେଖିବି। ବିଲେଇ ମାନେ ମେଣ୍ଢା ମେନେ ସେଆକୁ
ଆରେ, ମେଣ୍ଢାକୁ ବିଲେଇକି ଛଡ଼ା ଆଉ କିଛି ଦେଖୁନୁ? ଏ ତ ଦେଖଉନ ଟିକେ ଗୋଟେ ପିଲାଟାକୁ, ପୁଣି ଦେଖିବ ନା ନାଇଁ? ଆଁ, ଗୋଟେ ପିଲାଟାକୁ ଦେଖିବ ନା ନାଇଁ ପୁଣି? ଆରେ ଭାଇ କେତେ କଷ୍ଟ କରୁଛି ବଣ ଜଙ୍ଗଲରେ ବସିକି ଆସି, ଦେଖିବ ନା ଆଉ? ଆଁ, ହଁ, ଶୁଣ, ସରି।
ଆଗ ଲଗେଇଦେଲ, ମୁଁ ଯୋଉ ଅଣ୍ଡା ଆଣିଛି ଖାଇବନି।
ଅଣ୍ଡାକୁ ଅଣ୍ଡା? ଏ ତୁମେ କ'ଣ ଏଇକୁ ଯାଇଥିଲ?
ଆଉ ଅଣ୍ଡା ସେପଟେ ଅଛି।
ୟାକୁ କିଏ ଦେଲା?
ମିଳେ ଆମର।
ହଁ।
ଆଜି ମିଳିଲା।
ବୋଟ ଆଉ କ'ଣ?
ମୁଢି।
ଆଉ କ'ଣ ହେଇଛି?
ଅଣ୍ଡା, ଅଣ୍ଡା, ଅଣ୍ଡା।
ଅଣ୍ଡା ଦେଖି, ଅଣ୍ଡା କାଇଁ? ଅଣ୍ଡା କାଇଁ? ଏ ବାବା, ଏଇ ଅଣ୍ଡା ସବୁ ଯାକ ମୁଁ ଖାଇ ବାଡ଼େଇକି ଆଜି। ପ୍ରେମ ଭାଇ ଏ ରେଡ଼ି ରେଡ଼ି, ଆଉ ଦେଖା ନଥିବ, ବାଡ଼େଇକି ମୁଁ ଖାଇଦେବି ଆଜି।
ଆଜି ଖାଉନ?
ଆଜି ପ୍ରେମ ଭାଇ ଆମଲେଟ୍ କରିଦେବ, ଛାଡ଼େ, ଗଲା ସଇଲା ଆଉ। ହଉ, ସରି। ବର୍ତ୍ତମାନ ଗାଇଜ, ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆମେ ଦେଖବା ନେକ୍ସଟ ବ୍ଲଗ୍ରେ କାଲି। କାଲି ମାଇ ସୋନିକି ପରିଷ୍କାର ବ୍ଲଗ୍ରେ ମୁଁ ପଚାରିବି, ଖାତା କଲମ ଆସିବ। ଯେମିତି ରାନୀ ଏଥର ଆସିନଥିଲା ଖାତା କଲମ, ସେମିତି ଆସିବ, ପଚରାବ, ତୁ କ'ଣ କ'ଣ ନେବୁ କହିବୁ, ହେଲା? ଆଉ ଗାଈ ମଇଁଷି ଯାହା ମେଣ୍ଢା ଯାହା ନେବା କଥା କହିବୁ, ଲାଜ କରିବୁନି, ହେଲା? ତ ଆମେ ଦେଖା ହେବା କାଲି ବ୍ଲଗ୍ରେ। କାଲି ବ୍ଲଗ୍କୁ ୱେଟ୍ କରି ରଖ।